ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ମୁଁ ଅଛି ସମ୍ବଲପୁର ଜିଲ୍ଲା ଦୁର୍ଗାପାଲି ଛକ ନିକଟରେ। ଆପଣମାନେ ଦେଖିପାରୁଥିବେ, ଏହି ଛକଠାରୁ ରିଙ୍ଗ ରୋଡ଼ରେ କେବଳ 5 କିଲୋମିଟର ଗଲେ ଆପଣମାନେ ପହଞ୍ଚି ପାରିବେ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ। ତ ମୁଁ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରକୁ ଯିବି, ଏଇ ରାସ୍ତା ରିଙ୍ଗ ରୋଡ଼ ଦେଇ ଯିବି। ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ସବୁକିଛି ଏଇ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଫାଇନାଲି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମନ୍ଦିର ପାର୍କିଂ ଏରିଆରେ। ଆପଣମାନେ ଦେଖିପାରୁଥିବେ, ମା ସମଲେଶ୍ୱରୀ ମନ୍ଦିର ନିକଟରେ ବିରାଟ ବଡ଼ ପାର୍କିଂ ଅଛି। ଆପଣମାନେ ଯେକୌଣସି ଗାଡ଼ି ନେଇକି ଆସୁଛନ୍ତି, ବହୁତ ଭଲ ସୁବିଧାରେ ଆପଣମାନେ ରଖିପାରିବେ। ଯେମିତିକି ଟୁ ହ୍ୱିଲର ଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ଆପଣମାନେ ଯେକୌଣସି ଗାଡ଼ି ନେଇକି ଆସୁଛନ୍ତି, ପାର୍କିଂରେ ବହୁତ ଭଲ ସୁବିଧା ଅଛି, ପାର୍କ କରି ରଖିପାରିବେ। ମା ସମଲେଶ୍ୱରୀ ମନ୍ଦିରକୁ ଆସିବା ପାଇଁ ଗମନାଗମନର ସୁବିଧା ବହୁତ କିଛି ଫେସିଲିଟି ଆପଣମାନେ ଦେଖିବାକୁ ପାଇବେ। ଯେମିତିକି ବସଷ୍ଟାଣ୍ଡରୁ ବସ୍ ମାଧ୍ୟମରେ ଆସିପାରିବେ, ନିଜର ପ୍ରାଇଭେଟ୍ ଗାଡ଼ି ମଧ୍ୟ ନେଇକି ଆସିପାରିବେ। ଆଉ ବସଷ୍ଟାଣ୍ଡରୁ ଦୂରତା ପାଖାପାଖି ସେଇ 7ରୁ 8 କିଲୋମିଟର ରହୁଛି, ଆଉ ରେଲୱେ ଷ୍ଟେସନରୁ ଦୂରତା କେବଳ 1 କିଲୋମିଟର। ତ ଆସିବା ପାଇଁ ବହୁତ ଭଲ ସୁବିଧା ଅଛି, ଆସିପାରିବେ। ତ ବର୍ତ୍ତମାନ ଏଇଟା ପାର୍କିଂ ଏରିଆ ଥିଲା, ଆମେ ଭିତରକୁ ଯିବା। ଭିତରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚାରୋଟି ମୁଖ୍ୟ ଦ୍ୱାର ରହିଛି, ଯେମିତିକି ଚତୁଃପାର୍ଶ୍ୱରେ ଚାରୋଟି ଦ୍ୱାର ରହିଛି। ଆପଣମାନେ ଯେକୌଣସି ଦ୍ୱାରରେ ଆପଣମାନେ ପ୍ରବେଶ କରିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ପ୍ରସାଦ ନେଇଯାଇଛି, ଯାହାର କି ମୂଲ୍ୟ ରହୁଛି 140 ଟଙ୍କା। ଯିବା ଭିତରକୁ, ମାଙ୍କୁ ଦର୍ଶନ କରିବା। ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଏଠାରେ ରହିଛି ସୁନ୍ଦର ବ୍ୟାରିକେଡ୍ ବ୍ୟବସ୍ଥା। ଭକ୍ତମାନେ ବ୍ୟାରିକେଡ୍ ମଧ୍ୟ ଦେଇ କିଭଳି ଶୃଙ୍ଖଳିତ ଭାବରେ ଲାଇନରେ ଦର୍ଶନ କରିପାରିବେ, ତାହାକୁ ଆଖି ଆଗରେ ରଖି ଏଠାରେ ବ୍ୟାରିକେଡ୍ର ବ୍ୟବସ୍ଥା ରହିଛି। ଭିଡ଼ ସମୟରେ ମଧ୍ୟ ଏହି ବ୍ୟବସ୍ଥା ଭକ୍ତମାନଙ୍କୁ ସୁବିଧାରେ ଦର୍ଶନ କରାଇବାରେ ସାହାଯ୍ୟ କରୁଛି। ଲାଇନରେ ଅପେକ୍ଷା କରୁଥିବା ଭକ୍ତଙ୍କ ପାଇଁ ଫ୍ୟାନ୍, ଡ୍ରିଙ୍କିଂ ୱାଟର ଏବଂ ବୟସ୍କ ଭକ୍ତଙ୍କ ପାଇଁ ଚେୟାର ଭଳି ସୁବିଧା ମଧ୍ୟ ରହିଛି। ତ ଫାଇନାଲି ମନ୍ଦିର ଭିତରେ ଯାଇ ମାଙ୍କର ଦର୍ଶନ ହେଇଗଲା, ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା। ମା ସମଲେଶ୍ୱରୀ ମନ୍ଦିର ଓଡ଼ିଶାର ସମ୍ବଲପୁର ସହରରେ ଅବସ୍ଥିତ ଏକ ପ୍ରସିଦ୍ଧ ଏବଂ ପୁରାତନ ଧାର୍ମିକ ସ୍ଥଳ ଅଟେ। ଏହା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ଭାବରେ ବିଶ୍ୱ ପ୍ରସିଦ୍ଧ। ଏହି ମନ୍ଦିର ଷୋଡ଼ଶ ଶତାବ୍ଦୀରେ ସମ୍ବଲପୁରର ଚୌହାନ ବଂଶର ପ୍ରଥମ ରାଜା ବଳରାମ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମା ସମଲେଶ୍ୱରୀଙ୍କୁ ମହାନଦୀ କୂଳରେ ପୂଜା କରାଯାଏ। ଲୋକଙ୍କ ବିଶ୍ୱାସ ଅନୁଯାୟୀ ମା ଅତ୍ୟନ୍ତ ଜାଗ୍ରତ ଏବଂ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ନୂଆଖାଇ। ନୂଆଖାଇ ସମୟରେ ସର୍ବପ୍ରଥମେ ମାଙ୍କ ପାଖରେ ପ୍ରଥମ ନୂଆ ଅନ୍ନଭୋଗ ଲଗାଯାଇଥାଏ। ଏହି ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଜନସମାଗମ ଦେଖିବାକୁ ମଧ୍ୟ ମିଳେ। ମା ସମଲେଶ୍ୱରୀ ମନ୍ଦିର ସକାଳ 5 ଘଣ୍ଟା ମଧ୍ୟରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ। 2021 ମସିହା ଫେବୃଆରୀରେ ମା ସମଲେଶ୍ୱରୀ ମନ୍ଦିରକୁ ଅଧିକ ଆକର୍ଷଣ କରିବା ପାଇଁ ଏକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ପ୍ରାରମ୍ଭିକ ଭାବେ ପ୍ରାୟ 200 କୋଟି ଟଙ୍କାର ପ୍ୟାକେଜରେ ମା ସମଲେଶ୍ୱରୀ ମନ୍ଦିରର ଚାରିପାଖର ବିକାଶ ଓ ଭକ୍ତଙ୍କ ସୁବିଧା ବଢ଼ାଇବାର ଯୋଜନା ହୋଇଥିଲା। ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ଥିଲା ମନ୍ଦିରର ଐତିହ୍ୟ ଓ ପୁରାତନ ସ୍ଥାପତ୍ୟକୁ ସୁରକ୍ଷିତ ରଖି ଏହାକୁ ଏକ ବଡ଼ ପିଲିଗ୍ରିମ୍ ଡେଷ୍ଟିନେସନ ଭାବରେ ବିକଶିତ କରିବା।
ମନ୍ଦିର ଭିତରକୁ ଯାଇ ଭଲ ଭାବରେ ମାଙ୍କର ଦର୍ଶନ ହେଇଗଲା। ବର୍ତ୍ତମାନ ମନ୍ଦିର ବି ପହଡ଼ ପଡ଼ିଲାଣି, ଯାହାକି 12ଟା ବାଜିଲାଣି, ତ ଗହଳି ପୁରା ଫୁଲ୍ ଭାବରେ ଗହଳି ହେଇଯିବ। ବର୍ତ୍ତମାନ ଗେଟ୍ ପଡ଼ିଯାଇଛି। ଆଉ ଏବେ ତ ବୁଲାବୁଲି ସରିଗଲା, ମନ୍ଦିର ଭିତରେ ଦର୍ଶନ ହେଇଗଲା, ମାଙ୍କର ଭଲ ଭାବରେ ଦର୍ଶନ ହେଇଗଲା। ମନ୍ଦିର ବେଢ଼ା ଭିତରେ ପୁରା ଚତୁଃପାର୍ଶ୍ୱରେ ମା ସମଲେଶ୍ୱରୀଙ୍କ ବ୍ୟତୀତ ଅନ୍ୟ ଭଗବାନ ମଧ୍ୟ ପୂଜା ପାଉଛନ୍ତି। ତ ବର୍ତ୍ତମାନ ଏଠି ସରିଲା, ବୁଲାବୁଲି ସରିଗଲା। ବର୍ତ୍ତମାନ ଯିବା ଭ୍ୟୁ ପଏଣ୍ଟକି, ଯେଉଁଟାକି ମହାନଦୀର ଉପକୂଳ ଯେଉଁ ଗୋଟେ ସୁନ୍ଦର ଗୋଟେ ଭ୍ୟୁ ପଏଣ୍ଟ ବନା ହେଇଛି, ସେଇ ଭ୍ୟୁ ପଏଣ୍ଟକୁ ଯିବା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଆପଣମାନଙ୍କୁ ମୁଁ ଦେଖାଉଛି। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ମହାନଦୀ ରିଭର ଭ୍ୟୁ ପଏଣ୍ଟକୁ ନିଶ୍ଚିନ୍ତ ଆସନ୍ତୁ। ଗୋଟିଏ ପଟେ ମା ସମଲେଶ୍ୱରୀଙ୍କ ପବିତ୍ର ମନ୍ଦିର ଆଉ ଅନ୍ୟପଟେ ବିସ୍ତୀର୍ଣ୍ଣ ମହାନଦୀ। ଏହି କମ୍ବିନେସନ୍ ହିଁ ଏହି ସ୍ଥାନକୁ କରିଛି ଆହୁରି ସ୍ପେଶାଲ, ଯେଉଁଠାରେ ଠିଆ ହୋଇ ମହାନଦୀର ବ୍ୟୁଟିଫୁଲ୍ ଭ୍ୟୁକୁ ଏନ୍ଜୟ କରିପାରିବେ। ସକାଳର ଶାନ୍ତ ପରିବେଶ ହେଉ କି ସନ୍ଧ୍ୟାର ସନସେଟ୍ ଭ୍ୟୁ, ପ୍ରତ୍ୟେକ ସମୟରେ ଏଠାର ବ୍ୟୁଟି ବହୁତ ଅଲଗା। ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବା, କିଛି ସମୟ ଶାନ୍ତିରେ ବସିବା କିମ୍ବା ବ୍ୟୁଟିଫୁଲ୍ ଫଟୋ ଭିଡ଼ିଓ କ୍ୟାପଚର କରିବା ପାଇଁ ଏହା ଏକ ପରଫେକ୍ଟ ସ୍ପଟ୍। ତେଣୁ ମାଙ୍କ ଦର୍ଶନ ସହିତ ମହାନଦୀର ଏହି ମନୋରମ ଦୃଶ୍ୟକୁ ମଧ୍ୟ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ମା ସମଲେଶ୍ୱରୀ ମନ୍ଦିର ପରିସରରେ ମଧ୍ୟାହ୍ନ ସମୟରେ ପ୍ରସାଦ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଭଲ ସୁବିଧା ଅଛି। ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ରହିଛି ଭୋଗ ମଣ୍ଡପ। ଭକ୍ତମାନଙ୍କ ପାଇଁ ମଧ୍ୟାହ୍ନ ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ 11ଟା 45ରୁ ପାଖାପାଖି 3ଟା ମଧ୍ୟରେ ଆପଣମାନେ ପ୍ରସାଦ ସେବନ କରିପାରିବେ। ଆଉ ଟିକେଟ୍ ପ୍ରାଇସ୍ ରହିଛି 100 ଟଙ୍କା। ତ ଫାଇନାଲି ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ ହେଇଗଲା ଏବଂ ଭ୍ୟୁ ପଏଣ୍ଟ ଏବଂ ଚତୁଃପାର୍ଶ୍ୱ ଥିବା ପ୍ରାୟ ଜାଗା ତ ବୁଲାବୁଲି ସରିଗଲା। ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯେଉଁମାନେ ପ୍ରକଳ୍ପ ସରିଲା ପରେ ମା ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ କରି ଆସିଛନ୍ତି, ତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଡେଫିନେଟଲି ଗୋଟେ ଥର ଏଇ ମା ସମଲେଶ୍ୱରୀ ମନ୍ଦିରକୁ ଭିଜିଟ୍ କରନ୍ତୁ। ପ୍ରକଳ୍ପ ସରିଲା ପରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିବାକୁ ମିଳୁଛି। ଆପଣମାନେ ଡେଫିନେଟଲି ଗୋଟେ ଥର ଭିଜିଟ୍ କରନ୍ତୁ, ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ଦର୍ଶନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।